ରୟାଲ ଏଡିଟ୍ ଜୋନ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ସାଙ୍ଗମାନେ, ଆଜି ମୁଁ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟି ହେଉଛି, ଆପଣ ଏখানে ଦେଖିଲେ ଫାୟାର ଆଣ୍ଡ ସ୍ମୋକ୍ ଏଡ଼ିଟିଂ କିପରି କରିବେ ଇଣ୍ଟ୍ରୋ। ଆପଣ ଗେମିଂ ଚ୍ୟାନେଲ୍ କରିପାରିବେ, ଟେକ୍ ଚ୍ୟାନେଲ୍ କରିପାରିବେ, ଯେକୌଣସି ଚ୍ୟାନେଲ୍ ଏକ ଏଭଳି ଇଣ୍ଟ୍ରୋ ଏଡ଼ିଟିଂ କରିପାରିବେ। ସାଙ୍ଗମାନେ, ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ। ବେଲ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନ୍ୟୁ ଭିଡ଼ିଓ ଆପଣ ଆଣିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ସିମ୍ପଲି କ'ଣ କରିବା, ଚାଲନ୍ତୁ ଡେରି କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି କହିବାକୁ ସାଙ୍ଗମାନେ କହି ରଖୁଛି, ଏଥିରେ ଗୋଟିଏ ଆପ୍ଲିକେସନ୍ ଜରୁରୀ ଅଛି, କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ଆପ୍ଲିକେସନ୍ ଡାଉନଲୋଡ଼ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଟାକୁ ଡାଇରେକ୍ଟ ଡାଉନଲୋଡ଼ କରିବେ। ସାଙ୍ଗମାନେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ବିନା ସ୍କିପ୍ କରି ଭିଡ଼ିଓଟି ଦେଖନ୍ତୁ। ସ୍କିପ୍ କରି ସାଙ୍ଗମାନେ କିଛି ବୁଝିପାରିବେନି। ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଡେରି କରି ଭିଡ଼ିଓ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ସ୍କ୍ରିନ୍ ଉପରେ ଆସିଯାଇଛି। ସ୍କ୍ରିନ୍ ଉପରେ ସିଧା ଯାଇକି ଆପଣ କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। ସାଙ୍ଗମାନେ, ଯଦି ଆପଣ କାଇନ୍ ମାଷ୍ଟର ଆପ୍ଲିକେସନ୍ ଡାଉନଲୋଡ଼ କରିନାହାନ୍ତି, ମୋ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। ସାଙ୍ଗମାନେ, ଯଦି ଆପଣ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି, ସେଟାକୁ ମୋ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଆନ୍ତୁ, ଲିଙ୍କ୍ ବି ଅଛି। ଇନଷ୍ଟାଗ୍ରାମ ବି ଲିଙ୍କ୍ ଅଛି, ସେଟାକୁ ଆପଣ ନେଇ ଜଏନ୍ ହେଇଯାଆନ୍ତୁ। ପ୍ଲିଜ୍ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସିମ୍ପଲି କ'ଣ କରିବେ ନା, କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିଦେବେ। କଲା ପରେ ଆପଣ ଦେଖନ୍ତୁ, ଏ 60 ବାଇ 9 କ୍ଲିକ୍ ରଖି ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ସିମ୍ପଲି କ'ଣ କରିବେ ନା, ଦେଖନ୍ତୁ ଆପଣଙ୍କୁ ଏକ ଆପଣ ଦେଖନ୍ତୁ ଏକ ଇଣ୍ଟ୍ରୋଟି ନେବା ପରେ, ଇଣ୍ଟ୍ରୋଟି ଯଦି ଆପଣ ଡାଉନଲୋଡ଼ କରିନାହାନ୍ତି, ତାହେଲେ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ସେଟାକୁ ଯାଇକି ସେଠୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ସେ କ'ଣ କରିବେ, ଦେଖନ୍ତୁ ସିମ୍ପଲି ଆଉ ଥରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଭିଡ଼ିଓ ସାଉଣ୍ଡ ଟିକେ କମେଇ ଦେଉଛି। ଦେଖନ୍ତୁ, ଇଣ୍ଟ୍ରୋଟି ଆପଣ ଦେଖିପାରିଲେ ଏଇକା। ସିମ୍ପଲି କ'ଣ କରିବେ ଦେଖନ୍ତୁ, ଦେଖିସାରିଲା ପରେ ସିମ୍ପଲି ଆପଣ ଠିକ୍ ଅନୁସାରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ସେ ଯେଉଁ ଆମ ଠିକ୍ ପୋଜିସନ୍କୁ ଆଣିକି ଆପଣ ଏଇ ପୋଜିସନ୍ରେ ରଖିକି ତାକୁ କ'ଣ କରିବେ, ଲେୟାରକୁ ଯିବେ। ପ୍ଲିଜ୍ ସାଙ୍ଗମାନେ, ଦୟାକରି ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଗୋଟେ ପ୍ଲିଜ୍ ଭିଡ଼ିଓ। ସାଙ୍ଗମାନେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଏଇଟା ନୂଆ ଦେଖୁଛନ୍ତି ଆମ ଚ୍ୟାନେଲରେ, ମୁଁ ସବୁବେଳେ ଆପଣଙ୍କ ପାଇଁ ଓଡ଼ିଆରେ ଭିଡ଼ିଓ ଆଣିବି। ସେପଟେ ଆମର କ'ଣ କରିବେ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସେଇଟା ସାଙ୍ଗମାନେ, ସବସ୍କ୍ରାଇବ୍ କରିବା ପଇସା ପଡ଼ୁନି, ଫ୍ରିରେ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ। ସିଧା କ'ଣ କରିବେ ନା, ଦେଖନ୍ତୁ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଆପଣଙ୍କର ଚ୍ୟାନେଲ୍ ଲୋଗୋ ସିଲେକ୍ଟ କରିବେ। ସିଧା ମୁଁ ଚ୍ୟାନେଲ୍ ଲୋଗୋ ସିଲେକ୍ଟ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ସିଲେକ୍ଟ କରିଦେଇଛି। ସିମ୍ପଲି କ'ଣ କରିବେ ନା, ଦେଖନ୍ତୁ, ତାକୁ ଏଇ ପୋଜିସନ୍ ଅନୁସାରେ ଦେଖନ୍ତୁ ସାଙ୍ଗମାନେ ରଖିଦେଇକି, ରଖିଦେଲା ପରେ ସାଙ୍ଗମାନେ ତାକୁ କିଛି ଟେନସନ୍ ନେବେନି। ସିଧା ଆପଣ କ୍ରପିଂକୁ ଯିବେ। ଏବଂ ଏଇ ଯେଉଁ ସେମାନେ କ୍ରପିଂ ଅଛି, କ୍ରପିଂକୁ ଯାଇକି ଆପଣ ଏନେବଲ୍ କରିଦେବେ। ସାଙ୍ଗ, ଯଦି ଆପଣଙ୍କର ଅଫ୍ ଥିବ, ତାଙ୍କୁ ଏନେବଲ୍ କରିଦେବେ। ସିମ୍ପଲି ଆପଣ ସେପ୍କୁ ଯାଇକି ଆପଣଙ୍କୁ ଏଇ ଯେଉଁ ସର୍କଲ୍ ଆଇକନ୍ ଅଛି, ସର୍କଲ୍ରେ କ୍ଲିକ୍ କରିଦେଇକି କ'ଣ କରିବେ ନା, ଦେଖନ୍ତୁ, ବ୍ୟାକ୍ ଆସି ଯାଇକି ଆପଣ ଏଇ ଅନୁସାରେ ବି ଆପଣ କିଛି କରିପାରିବେ। ସିମ୍ପଲି କ'ଣ କରିବେ ଦେଖନ୍ତୁ ସାଙ୍ଗମାନେ, ଆମେ ଏତିକି 25 ରଖିଲେ, 24 ବି, ହଁ ସାଙ୍ଗମାନେ ଦେଖନ୍ତୁ, ଏତିକି 22 ରଖିଦିଅନ୍ତୁ, 22 ରଖିଦିଅନ୍ତୁ, ଆଡ଼ଜଷ୍ଟ ହେଇଯିବ। ତାପରେ ସେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ରାଇଟ୍ ଚିହ୍ନ କ୍ଲିକ୍ କରିଦେଲେ, ରାଇଟ୍ ଚିହ୍ନ ଆଉ ଥରେ। ତାପରେ ସେ ଯେଉଁ ଫଟୋଟେ ରଖିଥିଲେ ଲୋଗୋଟେ, ସେଇ ଲୋଗୋଟି ଆପଣ ଆରାମସେ ଏଇଠୁ କ'ଣ କରିବେ ଦେଖନ୍ତୁ, ଠିକ୍ ପୋଜିସନ୍ ଅନୁସାରେ ଆପଣ ରଖିପାରିବେ। ଆପଣ ସାଙ୍ଗମାନେ ଆଡ଼ଜଷ୍ଟ କରିବେ, ଠିକ୍ ପୋଜିସନ୍ ଅନୁସାରେ ଆପଣ ଆଡ଼ଜଷ୍ଟ କରିବେ। ଦେଖନ୍ତୁ ସାଙ୍ଗମାନେ, ଆମେ ହିଁ ଆଡ଼ଜଷ୍ଟ କରିଦେଲୁ। ସିମ୍ପଲି କ'ଣ କରିବେ, ଇନ୍ ଆନିମେସନ୍କୁ ଯାଇକି ଆପଣଙ୍କୁ ଆଗେ ସାଙ୍ଗମାନେ ଦେଖିଦେବାର ଅଛି, ଆପଣ ସେଇ ଆନିମେସନ୍ଟା କେଉଁ ଟାଇପ୍ର ବାହାରୁଛି, ଆପଣ ଥରେ ଦେଖିଦିଅନ୍ତୁ ସାଙ୍ଗମାନେ। ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ଇଣ୍ଟ୍ରୋଟି ଆପଣ ଏଇଭଳି ବାହାରୁଛି। ସିନା ଆନିମେସନ୍କୁ ଯିବେ, ଇନ୍ ଆନିମେସନ୍ ଫାଷ୍ଟ ଆମର ଗୋଟେ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ସ୍କେଲ୍ ଅପ୍ ରଖିଦେବେ ସାଙ୍ଗ। ସ୍କେଲ୍ ଅପ୍ ରଖିଲା ପରେ ଆକୁ ସାଙ୍ଗମାନେ କ'ଣ ଦେଖନ୍ତୁ, ଏତିକି ରଖିବେ ଏବଂ ସ୍ପିଡ଼ଟା ସାଙ୍ଗମାନେ ଏତିକି ରଖିକି ରାଇଟ୍ ଚିହ୍ନ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆମର କେଉଁଭଳି ହେଇଯାଇଛି। ସେମିତି ଆଉ ଥରେ ସାଙ୍ଗମାନେ ଦେଖିଦେବା, ଆଉ ଯାହା ରହିଲେ ବି ଆମେ ଆଡ଼ଜଷ୍ଟ କରିଦେବା। ଦେଖିଦିଅନ୍ତୁ ଥରେ ସାଙ୍ଗମାନେ। ହେଲା ପରେ ଆକୁ ଟିକେ ସାଙ୍ଗମାନେ ଆକୁ ଟିକେ ଲଙ୍ଗ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଲଙ୍ଗ୍ କଲା ପରେ ସିମ୍ପଲି ଆକୁ କ'ଣ କରିବେ ଦେଖନ୍ତୁ। ଆଉ ସାଙ୍ଗ, ଆଉ ଗୋଟେ ପଏଣ୍ଟ କରିବାକୁ ଆପଣ ଭୁଲି ଯାଇଛି ମୁଁ। ସିମ୍ପଲି ବ୍ଲେଣ୍ଡିଙ୍ଗକୁ ଯାଇକି ଆପଣ ଆକୁ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ତାପରେ ସିଧା କ'ଣ କରିବେ ନା, ଆପଣ ଏଠି ଚ୍ୟାନେଲ୍, ଆପଣ ଚ୍ୟାନେଲ୍ ନେମ୍ଟିକୁ ଏଠି ଲେଖିଦେବେ। ସେଟାକୁ ଆପଣ ଲେୟାର୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଆପଣ ପିକ୍ଚରକୁ ଯିବେ। ଆପଣ ପିକ୍ଚର ଯାହା ବି ରଖିଥିବେ ଆପଣଙ୍କ ଚ୍ୟାନେଲ୍ ନେମ୍ଟି ଦେଖନ୍ତୁ, ଦେଖିଦିଅନ୍ତୁ ସାଙ୍ଗମାନେ। ମୁଁ ମୋର ରୟାଲ୍ ଏଡ଼ିଟ୍ ଜୋନ୍ ରଖିଦେଉଛି। ଗଲା କ'ଣ କରିବା, ଆକୁ ଯିବେ ସାଙ୍ଗମାନେ, ଦେଖନ୍ତୁ, କ୍ରପିଂକୁ ଯାଇକି ଆପଣ ଏନେବଲ୍ କରିଦେଇକି ଆପଣ ଏଇଠି ଗୋଟେ କ୍ରପ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଏତିକି ସାଙ୍ଗମାନେ କ୍ରପ୍ କରିଦେଲା ପରେ ଆପଣ କ'ଣ କରିବେ ନା, ପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ କ'ଣ କରିବେ ନା, ବ୍ଲେଣ୍ଡିଂକୁ ଯାଇକି ଆପଣଙ୍କୁ ସ୍କ୍ରିନ୍ କରିଦେବେ। ଦେଖନ୍ତୁ, ବ୍ଲେଣ୍ଡିଂକୁ ଯାଇକି ଆପଣଙ୍କୁ ସ୍କ୍ରିନ୍ କରିଦେବେ। ଏଇଠି ଏଇ ପୋଜିସନ୍ ରଖି ସାରିଲା ପରେ କ'ଣ କରିବେ ଦେଖନ୍ତୁ, ରାଇଟ୍ ଚିହ୍ନ କ୍ଲିକ୍ କରିଦେବେ ଆଉ ଥରେ। ତାପରେ ସାଙ୍ଗମାନେ ଲୋଗୋରେ ସେ ଯେଉଁ ମାନେ ନେମ୍ଟି ଉପରେ କ୍ଲିକ୍ କରିକି ୟାକୁ ଇନ୍ ଆନିମେସନ୍କୁ ଯିବେ। ଇନ୍ ଆନିମେସନ୍ ଗଲା ପରେ ଆପଣଙ୍କୁ ସ୍କେଲ୍ ଡାଉନ୍ କରିଦେବେ।
ରଖିଲେ ଆପଣ ସ୍କେଲ୍ ଅପ୍ ବି ସାଙ୍ଗମାନେ ରଖିଦିଅନ୍ତୁ, ଚଳିବ। ଏତିକି ରଖିଦିଅନ୍ତୁ, ଏଇ 0.5 ପୂର୍ବରୁ ରଖିଦିଅନ୍ତୁ। ରଖିଲା ପରେ କ'ଣ କରିବେ? ରାଇଟ୍ ଚିହ୍ନ କ୍ଲିକ୍ କରିଦେବେ। କଲା ପରେ ଠିକ୍ ପୋଜିସନ୍ ଅନୁସାରେ ତାକୁ ରଖିଦିଅନ୍ତୁ ସାଙ୍ଗମାନେ। ଦେଖି ନିଅନ୍ତୁ ସାଙ୍ଗମାନେ, ଆଉ ଥରେ ଟେଷ୍ଟ କରିଦିଅନ୍ତୁ କିଭଳି ହେଇଛି। ଆପଣଙ୍କ ଏ ଫଟୋ ସହିତ ଆପଣ ଏଇଟାକୁ ସେମ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଫଟୋ ସହିତ ସେମ୍ କରିଦିଅନ୍ତୁ। କଲା ପରେ ଆଉ ଥରେ ଦେଖିଦେବି। ଦେଖିଦେଇକି ଦେଖନ୍ତୁ, ଆମର ଇଣ୍ଟ୍ରୋଟି ହେଇଯାଇଛି। ସାଙ୍ଗମାନେ, ଯଦି ଆମ ଇଣ୍ଟ୍ରୋଟି ଭଲ ଲାଗିଥିବ, ତ ମୋ ଭିଡ଼ିଓଟି ବି ଯଦି ସାଙ୍ଗମାନେ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଦୟାକରି ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆଣିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି।